ହ୍ୟାଲୋ ପିଲାମାନେ, welcome you all to Prayas Classes. ଆଶା କରୁଛି ତୁମର ପଢ଼ାପଢ଼ି ବହୁତ ଭଲରେ ଚାଲିଥିବ। ପ୍ରିପାରେସନ୍ ସେମିତି ଜାରି ରହୁ, ସକ୍ସେସଫୁଲ୍ ନିଶ୍ଚୟ ତୁମେ ହେବ। ଆମେ ଏବେ ଇଂଲିଶର ଗୋଟେ ଭିଡ଼ିଓ କରିଥିଲେ OSAP, IRB ଆଉ ଜୁନିୟର କ୍ଲର୍କ ପାଇଁ, ଯେଉଁଥିରେ ଟପ୍ 20 MCQ discussion କରିଥିଲେ। ଆଶା କରୁଛି ସେ ଭିଡ଼ିଓଟି ତୁମେମାନେ ସବୁ ଦେଖିଥିବ। ଯେଉଁମାନେ ଦେଖିନ, ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇନେଉଛି, ଦେଖିନେବ। ଆଜି ସେଇ ଭିଡ଼ିଓର ପାର୍ଟ 2, ମାନେ ଆଜିକା ଭିଡ଼ିଓରେ ମଧ୍ୟ ଆମେ ଇଂଲିଶର ଟପ୍ 20 MCQ discussion କରିବା। ଖାଲି ଡିସ୍କସନ୍ କରିବାନି, ଡିଟେଲ୍ଡ ଡିସ୍କସନ୍ କରିବା। ସେଥିପାଇଁ ସମୟ ଟିକେ ଲାଗିବ, ପାଖାପାଖି ଅଧଘଣ୍ଟା ସମୟ ଲାଗିପାରେ। ସେଥିପାଇଁ ମାଇଣ୍ଡ ମେକଅପ୍ କରି ବସ ଯେ ଆମକୁ ଅଧଘଣ୍ଟା ସମୟ ଦେବାର ଅଛି। 20ଟା କୋଶ୍ଚିନ୍ ଆମେ ଡିସ୍କସନ୍ କରିବା। ତେଣୁ ଖାତା ପେନ୍ ଧରି ବସିଯାଅ। ଅନେଷ୍ଟଲି ପ୍ରତି କୋଶ୍ଚିନ୍କୁ ଆଟେମ୍ପ୍ଟ କରିବ। ପ୍ରତି କୋଶ୍ଚିନ୍ ପରେ ଭିଡ଼ିଓକୁ ପଜ୍ କରିବ। ଆଉ ଶେଷକୁ କମେଣ୍ଟ ସେକ୍ସନରେ ଜଣେଇବାକୁ କଦାପି ଭୁଲିବନି ଯେ କେତୋଟି କୋଶ୍ଚିନ୍ର ସଠିକ୍ ଉତ୍ତର ଦେବାକୁ ତୁମେ ସମର୍ଥ ହେଲ, ଆଉ କେତୋଟି କୋଶ୍ଚିନ୍ ଆଟେମ୍ପ୍ଟ କଲ ସତ କିନ୍ତୁ ଭୁଲ ହେଇଗଲା, ଆଉ କେତୋଟି କୋଶ୍ଚିନ୍ ଆଟେମ୍ପ୍ଟ ହିଁ କରିପାରିଲନି। ତେବେ ଆଉ ଡେରି କାହିଁକି? ଦେଖିବା ପ୍ରଥମ ପ୍ରଶ୍ନ କ'ଣ ଅଛି ତୁମମାନଙ୍କ ପାଇଁ। Identify the part of speech, part of ସ୍ପିଚ୍ର ପ୍ରଶ୍ନ, of the underlined word from among the choices given below. Underlined ୱାର୍ଡଟା କିଏ? Quickly. He worked the sum quickly. ବାକ୍ୟଟା ଏଇଆ ଥିଲା। ଅପସନ୍ ହେଲା ଭର୍ବ, ଆଡଭର୍ବ, ଆଡଜେକ୍ଟିଭ ଆଉ ପ୍ରୋନାଉନ୍। ଭିଡ଼ିଓ କି ପଜ୍ କରିନିଅ ଆଉ କୋଶ୍ଚିନ୍କୁ ଆଟେମ୍ପ୍ଟ କରିବା ପାଇଁ ଚେଷ୍ଟା କର। କ'ଣ କଲ? ଯଦି ତୁମେ ବି ଅପସନ୍ଟା ଚୁଜ୍ କରୁଛ, ଆଡଭର୍ବ ଚୁଜ୍ କରୁଛ, ତାହେଲେ ଠିକ୍ ଅଛି। ତୁମେ କହିବ ଭର୍ବ କାହିଁକି ହେବନି? ଦେଖ, ଭର୍ବ ହେଉଛି କ'ଣ? ସେ କ୍ରିୟା, ସେ ଗୋଟେ କାର୍ଯ୍ୟର ସୂଚନା ଦିଏ। ତାହେଲେ ଏଠି ଭର୍ବ କି? ଏ ବାକ୍ୟରେ ଭର୍ବ ହେଉଛି ୱାର୍କଡ। ସେଇ ଭର୍ବ ୱାର୍କଡକୁ ମଡିଫାଏ କିଏ କରିଛି? କେମିତି କାର୍ଯ୍ୟ ହେଉଛି, କେମିତି ସେ ଅଙ୍କଟା କଷିଲା, ମାନେ ଜଲ୍ଦି କଷିଲା। ତାହେଲେ ଏଇ ଯୋଉ କ୍ୱିକଲି, ଏଇ ଭର୍ବ ୱାର୍କଡକୁ ମଡିଫାଏ କଲା, ତେଣୁ ଏଇଟା ହିଁ ଆଡଭର୍ବ। ଆଡଭର୍ବ କେବଳ ଭର୍ବକୁ ମଡିଫାଏ କରେନି। ଆଡଭର୍ବ ଭର୍ବକୁ ମଡିଫାଏ କରିବା ସହିତ ଗୋଟେ ଆଡଜେକ୍ଟିଭ କି ମଧ୍ୟ ମଡିଫାଏ କରିପାରିବ, ଆଉ ଗୋଟେ ଆଡଭର୍ବକୁ ମଧ୍ୟ ମଡିଫାଏ କରିପାରିବ। ଆମେ ଦେଖିବା ଭର୍ବକୁ କେମିତି ମଡିଫାଏ କରେ। ମନେକର ଆମେ କହିବା "He ran fast." ତାହେଲେ ସେ ଦୌଡ଼ିଲା। ଏଠି ଭର୍ବ ହେଲା ର୍ୟାନ୍, ଫାଷ୍ଟ ହେଲା ଦ୍ରୁତ ଗତିରେ। ତେଣୁ ଏଇଟା ହେଲା ଆଡଭର୍ବ। ଏଇଟା ହେଲା ଭର୍ବ, ଏଇଟା ହେଲା ଆଡଭର୍ବ। ଏଇ ଆଡଭର୍ବଟି ଭର୍ବ ର୍ୟାନ୍କୁ ମଡିଫାଏ କରିଛି। ଆଡଜେକ୍ଟିଭ କି କେମିତି ମଡିଫାଏ କରେ, ଆମେ ଗୋଟେ ଏକ୍ଜାମ୍ପଲ ନେଇକି ଦେଖିବା। ମନେକର ଆମେ କହିବା "He is extremely clever." He is extremely clever. ତାହେଲେ କ୍ଲେଭର କ'ଣ? ଚତୁର। ଏଇଟା ହିଁ ଆଡଜେକ୍ଟିଭ ନାଇଁ, ବିଶେଷଣ। ତାହେଲେ ଏଇଟା ଆଡଜେକ୍ଟିଭ। କେତେ ଚତୁର ମାନେ ବହୁତ, ମାନେ ଏକ୍ସଟ୍ରିମଲି କ୍ଲେଭର। ତେଣୁକରି ଏଇ ଆଡଜେକ୍ଟିଭ କ୍ଲେଭରକୁ ମଡିଫାଏ କରିଛି କିଏ? ଏକ୍ସଟ୍ରିମଲି। ତେଣୁ ଏଇଟା ହେଉଛି କ'ଣ? ଆଡଭର୍ବ। ତେଣୁକରି ଏଇ ଆଡଭର୍ବଟି ଏଇ ଆଡଜେକ୍ଟିଭକୁ ମଡିଫାଏ କଲା। ଆଡଭର୍ବକୁ କେମିତି ମଡିଫାଏ କରେ ଆଉ ଗୋଟେ ଆଡଭର୍ବକୁ, ଆନାଦର ଆଡଭର୍ବକୁ? ମନେକର ଆମେ କହିପାରିବା ଏଇଠି "He ran fast." ଆମେ ଯଦି ଲେଖିଦେବା "He ran very fast." ଆମେ କହିଥିଲେ କ'ଣ? ଫାଷ୍ଟ ଏଠି ହେଇଥିଲା କ'ଣ? ଆଡଭର୍ବ। ତେଣୁକରି ଇଏ ହେଲା ଆଡଭର୍ବ। ଆଉ ସେଇ ଆଡଭର୍ବକୁ କେତେ ଦ୍ରୁତ ଗତିରେ ନା ବହୁତ ଦ୍ରୁତ ଗତିରେ। ତେଣୁକରି ଇଏ ବି ଗୋଟେ ଆଡଭର୍ବ। ଏଇ ଭେରି ଆଡଭର୍ବଟା ଆଉ ଗୋଟେ ଆଡଭର୍ବ ଫାଷ୍ଟକୁ ମଡିଫାଏ କରିଛି। ବୁଝିହେଲା ନା? ଦେଖିବା ଦ୍ୱିତୀୟ ପ୍ରଶ୍ନ। Select the incorrectly spelt word. ପଢ଼ିନିଅ option ଆଉ ଚୁଜ୍ କରିନିଅ। କ'ଣ ଚୁଜ୍ କଲ? ଯଦି ତୁମେ ଏ ଅପସନ୍ଟା ଚୁଜ୍ କରୁଛ, ତାହେଲେ ହିଁ ଠିକ୍ ଅଛି। ନେଫ୍ୟୁ। ନେଫ୍ୟୁ କ'ଣ? ପୁତୁରା। ସ୍ପେଲିଂ କ'ଣ? NEPHEW। ପୁତୁରା ମାନେ କ'ଣ? Son of one's brother or sister. ନେଫ୍ୟୁର ଅର୍ଥ ଖାଲି ପୁତୁରା ନୁହେଁ, କାହିଁକିନା ଆମେ କହିଲେ ପରା ସନ୍ ଅଫ୍ ୱାନ୍ସ ବ୍ରଦର ହେଲେ ସିନା ପୁତୁରା, କିନ୍ତୁ ସନ୍ ଅଫ୍ ୱାନ୍ସ ସିଷ୍ଟର ହେଲେ ଭଣଜା, ନାହିଁ କି? ଯଦି ଜାଣିନ, ଲେଖିକି ରଖ। ଫାଦର ଜାଣିଛ। ନିସ୍। ନିସ୍ କ'ଣ? Daughter of one's brother or sister. ତା ମାନେ ଝିଆରୀ ବା ଭାଣିଜୀ।
ଝିଆରୀ ବା ଭାଣିଜୀ ହେଉଛି ନିସ୍ର ଅର୍ଥ। ନିସ୍ ସ୍ପେଲିଂ ମନେ ରଖ, I E, ଭୁଲରେ ଇ I କରିବନି। ଉତ୍ତର ହେଲା ତେଣୁକରି ଆମର ଏ, ନିଫ୍ୟୁ। ଏଠି ସ୍ପେଲିଂ ଭୁଲ ଅଛି, ଠିକ ସ୍ପେଲିଂ ହେଲା NEPHEW। ଦେଖିବା ପରବର୍ତ୍ତୀ ପ୍ରଶ୍ନ 3 number. Choose the correct form of the verb to fill in the blank in the sentence given below. She dash all the entries before she submitted her application form. Option ହେଲା had revised, was revised, revises, will have revised. କରିନେଲ, କ'ଣ କଲ? ଯଦି ତୁମେ ପ୍ରଥମ ଅପସନଟା ଚୁଜ୍ କରୁଛ, ଏ ଅପସନଟା ଚୁଜ୍ କରୁଛ, ହାଡ୍ ରିଭାଇଜ କରୁଛ, ତାହେଲେ ହିଁ ଠିକ୍ କରିଛ। କାହିଁକି ଦେଖ, ଏଠି ଦୁଇଟି ଘଟଣା ଯେଉଁ ଦେଇଛି, ଏ ଦୁଇଟା ଯାକ ଘଟଣା ଅତୀତରେ ହେଇଛି। ଗୋଟେ ଘଟଣା ହେଉଛି ସବୁ ଯାକ ଏଣ୍ଟ୍ରି ସେ ରିଭାଇଜ କରିନେଲା, ଆଉ ଗୋଟେ ଘଟଣା ହେଉଛି ସବମିଟ୍ କଲା ତାର ଆପ୍ଲିକେସନ ଫର୍ମ। ତୁମେ ସବୁ ଏବେ ଅନଲାଇନ୍ ଆପ୍ଲାଏ କରୁଥିବ, ତାହେଲେ ତା ପୂର୍ବରୁ କ'ଣ ତୁମେ ଯାହା ସବୁ ଏଣ୍ଟ୍ରି କରିଥିବ, ଯାହା ଡାଟା ଦେଇଥିବ, ତୁମ ନାଁ, ତୁମ ବାପାଙ୍କ ନାଁ, ଆଡ୍ରେସ୍, ଏସବୁ ଜିନିଷ ତା ପୂର୍ବରୁ ଚେକ୍ କରିନେବା ଦରକାର ନା ନାହିଁ? ରିଭାଇଜ କରିନେବା ଦରକାର ନାହିଁ? ତେଣୁକରି ଅତୀତରେ ଏଠି ଦୁଇଟି ଘଟଣା ଘଟିଛି। ଗୋଟେ ହେଉଛି ଏଣ୍ଟ୍ରିକୁ ରିଭାଇଜ କରିବା, ଆଉ ଗୋଟେ ହେଉଛି ଆପ୍ଲିକେସନ ଫର୍ମ ସବମିଟ୍ କରିବା। ପ୍ରଥମେ ଘଟିଛି କି? ପ୍ରଥମେ ହେଉଛି ଏଣ୍ଟ୍ରି ଗୁଡ଼ାକ ରିଭାଇଜ କରିଛି, ତାପରେ ସେ ସବମିଟ୍ କରିଛି। ତେଣୁକରି ପ୍ରଥମ ଘଟଣା ମାନେ ଫାଷ୍ଟ ଆକ୍ସନ ପାଇଁ ପାଷ୍ଟ ପରଫେକ୍ଟ ହେବ। Past perfect. Past ପରଫେକ୍ଟର structure ତୁମେ ମନେ ରଖିବା ଦରକାର, ହାଡ୍ ପ୍ଲସ୍ V3। ତେଣୁକରି ହାଡ୍ ପ୍ଲସ୍ V3 ହେବ, ମାନେ ଭର୍ବର ଥାର୍ଡ ଫର୍ମ। ରିଭାଇଜ ଭର୍ବର ଥାର୍ଡ ଫର୍ମ ହେବ କ'ଣ? ରିଭାଇଜ ପ୍ରଥମ ରୂପ, ରିଭାଇଜଡ ଆଉ ଲାଷ୍ଟ ରୂପ କ'ଣ? ଥାର୍ଡ ରୂପ କ'ଣ? Revised. Revise first form, second form revised, third form revised. ସେଇଥିପାଇଁ ଫାଷ୍ଟ ଆକ୍ସନ୍, ପ୍ରଥମ ଘଟଣା ପାଇଁ ପାଷ୍ଟ ପରଫେକ୍ଟ, ଆଉ ସେକେଣ୍ଡ ଘଟଣା ପାଇଁ, ପରେ ଯେଉଁଟା ଘଟଣା ଘଟିଲା ସେଇଟା ପାଇଁ ପାଷ୍ଟ ସିମ୍ପଲ। ପାଷ୍ଟ ସିମ୍ପଲରେ V2। ସବମିଟ୍ର V2 କ'ଣ? ସବମିଟେଡ୍। ସବମିଟ୍ ହେଲା V1, submitted ହେଲା V2। ତେଣୁକରି V2 ହିଁ ହୁଏ ପାଷ୍ଟ ସିମ୍ପଲରେ। ଆଉ ଥାର୍ଡ ଫର୍ମ କ'ଣ? ସେକେଣ୍ଡ ଫର୍ମ ଯାହା, ଥାର୍ଡ ଫର୍ମ ସେଇଆ, ସବମିଟେଡ୍। ଆମର ଏଠି V2 ଦରକାର, ପରେ ଘଟିଥିବା ଘଟଣା ପାଇଁ ପାଷ୍ଟ ସିମ୍ପଲ। ଦେଖିବା ନେକ୍ସଟ କ୍ୱେଶ୍ଚିନ୍ 4 number. Choose the best synonym of the word assist. ଆସିଷ୍ଟର synonym କିଏ? ଏଡ୍, ପେ, ଷ୍ଟାର୍ଟ, ଫାଇଟ୍। କ'ଣ କଲ? ଯଦି ତୁମେ ଏ ଅପସନଟା ଚୁଜ୍ କରୁଛ, ତାହେଲେ ଠିକ୍ ଅଛି। ଆସିଷ୍ଟ ମାନେ କ'ଣ? ଆସିଷ୍ଟ ହେଉଛି ଗୋଟେ ଭର୍ବ, ଯାହାର ଅର୍ଥ ହେଉଛି ହେଲ୍ପ, ମାନେ ସାହାଯ୍ୟ କରିବା। ଯଦି ତୁମେ ନାଉନ୍ କରିବାକୁ ଚାହୁଁଛ, ତାହେଲେ ଆସିଷ୍ଟାନ୍ସ କରିବ, ସେଇଟା ନାଉନ୍, ବା ଆସିଷ୍ଟାଣ୍ଟ କରିବ। ଆସିଷ୍ଟାନ୍ସ ବି ନାଉନ୍, ଆସିଷ୍ଟାଣ୍ଟ ବି ନାଉନ୍। ଆସିଷ୍ଟାନ୍ସ କ'ଣ ନା ସାହାଯ୍ୟ, ଆଉ ଆସିଷ୍ଟାଣ୍ଟ ମାନେ କ'ଣ? ସହାୟକ, ମାନେ ଯିଏ ସାହାଯ୍ୟ କରେ। ତେଣୁକରି ଆସିଷ୍ଟର ଅର୍ଥ ହେଲ୍ପ, ଏଡ୍ର ଅର୍ଥ ବି ହେଲ୍ପ। କାହିଁକିନା ଦେଖିଥିବ ଫାଷ୍ଟ ଏଡ୍ ବକ୍ସ, ବସ୍ ଫସ୍ରେ ଯାଇଥିବ, ଫାଷ୍ଟ ଏଡ୍ ବକ୍ସ ଥାଏ ନା ନାହିଁ? ଫାଷ୍ଟ ଏଡ୍ ବକ୍ସ ଯେଉଁଥିରେ କ'ଣ ଥାଏ? କିଛି ବେସିକ୍ ମେଡ଼ିକାଲ ଇକ୍ୱିପମେଣ୍ଟସ୍ ଥାଏ। ଏଇ ଯେମିତି ବ୍ୟାଣ୍ଡେଜ୍, ଆଣ୍ଟିସେପ୍ଟିକ୍ କ୍ରିମ୍। କ'ଣ ପାଇଁ ଥାଏ ନା to give immediate medical help. Immediate medical help, ଯଦି କିଛି ଇମର୍ଜେନ୍ସି ପଡ଼ିଲା, ତାହେଲେ କାଟି ହେଇଗଲା, ତାହେଲେ ଟିକେ ଯେଉଁ ଆଣ୍ଟିସେପ୍ଟିକ୍ କ୍ରିମ୍ ଥିବ ତାକୁ ଟିକେ ଲଗେଇଦେବ, ବ୍ୟାଣ୍ଡେଜ୍ କରିନେବ, ଏଇ ଜିନିଷ ଥାଏ। ତେଣୁ ଏଡ୍ର ଅର୍ଥ ହେଲ୍ପ, ଆସିଷ୍ଟର ଅର୍ଥ ବି ହେଲ୍ପ। ସେଇଥିପାଇଁ ଏ କୋଶ୍ଚିନ୍ର ଉତ୍ତର ହେଉଛି ଏ, ମାନେ ଏଡ୍। ପେ କ'ଣ? ପେ ମାନେ ଦବା। ପେମେଣ୍ଟ ତୁମେ କରିଥିବ ଗୁଗୁଲ ପେ ଥ୍ରୁରେ, ନହେଲେ ଫୋନ୍ ପେ ଥ୍ରୁରେ। ତେଣୁ ପେ ମାନେ କ'ଣ? ଦବା। ତେଣୁକରି ଆସିଷ୍ଟର ସିନୋନିମ୍ ପେ ନୁହେଁ। ଷ୍ଟାର୍ଟ ଆରମ୍ଭ କରିବା, ସେଇଟା ମଧ୍ୟ ନୁହେଁ। ଆଉ ଫାଇଟ୍, ଫାଇଟ୍ କ'ଣ? ଫାଇଟ୍ ହେଉଛି ନାଉନ୍ ବି ହେଇପାରିବ, ଭର୍ବ ବି ହେଇପାରିବ, ତା ହେଉଛି ଯୁଦ୍ଧ କରିବା ବା ଯୁଦ୍ଧ। ତେଣୁ ଏଇଟା ମଧ୍ୟ ନୁହେଁ। ତେଣୁ ଉତ୍ତର ହେଲା ଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ 5 number. Select the one word for the following group of words. କ'ଣ ଅଛି? A period of 10 years, ତା ପାଇଁ ସିଙ୍ଗିଲ୍ ୱାର୍ଡ ବା ୱାନ୍ ୱାର୍ଡ କ'ଣ ହେବ? ସେଞ୍ଚୁରୀ, ଫୋର୍ଟନାଇଟ୍, ମିଲେନିୟମ୍, ଡିକେଡ୍। କ'ଣ କଲ? ଯଦି ତୁମେ ଡି ଅପସନଟା ଚୁଜ୍ କରୁଛ, ଡିକେଡ୍ କରୁଛ, ଯାହାର ଅର୍ଥ ଦଶନ୍ଧି, ସେଇଟା ହିଁ ଠିକ୍ ଉତ୍ତର। 10 ବର୍ଷର ସମାହାରକୁ ଆମେ କହିବା ଡିକେଡ୍।
ସେଞ୍ଚୁରୀ ତୁମେ ଜାଣିଥିବ, ସେଞ୍ଚୁରୀ ମାନେ କ'ଣ? A period of 100 years, ତାମାନେ ଶତାବ୍ଦୀ। ଆଉ ଫୋର୍ଟନାଇଟ୍ କ'ଣ ନା a period of 2 weeks, 2 ସପ୍ତାହ, ମାନେ ତାକୁ ଓଡ଼ିଆରେ କହିବା ପକ୍ଷ। ଆଉ ମିଲେନିୟମ କ'ଣ ନା a period of 1000 years ହେଲା 1000 ବର୍ଷର ସମାହାର। ସ୍ପେଲିଂ ମନେ ରଖ, ଡବଲ ଏଲ୍ ଆଉ ଡବଲ ଏମ୍। ଯୋଉ ସ୍ପେଲିଂର କୋଶ୍ଚିନ୍ ପଡୁଛି, ମିଲେନିୟମ ୱାର୍ଡଟା ଆସିପାରେ। ତେଣୁକରି ଆମର ଉତ୍ତର କ'ଣ ହେଲା? ଡି। ଦେଖିବା ପରବର୍ତ୍ତୀ ପ୍ରଶ୍ନ, 6 number. Select the correct verb form. ତାହେଲେ ଭର୍ବ କ'ଣ ହବ? Can I dash the class, leave, leaving, left ନା ଲୁଜ୍? କରିନେଲ ନା? ମୁଁ କହିଥିଲି କ୍ୟାନ୍ ହେଉଛି ଗୋଟେ modal. Can, could, will, would, shall, should, may, might, must, ଏଗୁଡ଼ା ସବୁ ମୋଡାଲ। ଆଉ ମୋଡାଲ ପରେ କ'ଣ ଲାଗେ? ଭର୍ବର ପ୍ରଥମ ରୂପ ଲାଗେ। ତାହେଲେ ପ୍ରଥମ ରୂପ କ'ଣ? ଏଠି ଲିଭ୍ ହିଁ ଅଛି, ଲିଭିଂ ନୁହେଁ, ଲେଫ୍ଟ ବି ମଧ୍ୟ ନୁହେଁ। ପ୍ରଥମ ରୂପ କ'ଣ ଦେଖ, ଲିଭ୍ ଭର୍ବଟା ହେଉଛି ଏଇଟା V1। ଲିଭ୍ର ସେକେଣ୍ଡ ରୂପ ହେଲା ଲେଫ୍ଟ ଆଉ ଥାର୍ଡ ରୂପ ହେଲା ଲେଫ୍ଟ। ତେଣୁକରି ଆଉ ଲିଭିଂ ହେଉଛି କ'ଣ? V4। ଆଉ ଲିଭ୍ସ ଯଦି ତମେ କରିବ, ଏଇଟା ହେଉଛି V5। ତାହେଲେ V1 ହେଲା ଲିଭ୍, V2 ହେଲା ଲେଫ୍ଟ, V3 ହେଲା ଲେଫ୍ଟ, V4 ହେଲା ଲିଭିଂ, V5 ହେଲା ଲିଭ୍ସ। ତାହେଲେ V1 ହବ ମାନେ ଲିଭ୍ ହବ, ମାନେ ମୁଁ କ୍ଲାସ୍ ଛାଡ଼ି ପାରିବି କି, ମାନେ ମୁଁ କ୍ଲାସ୍ ଛାଡ଼ିକିରି ଯାଇପାରିବି କି? ତେଣୁ ଉତ୍ତର ହେଲା ଲିଭ୍, ଲିଭିଂ ନୁହେଁ, ଲେଫ୍ଟ ନୁହେଁ। ଆଉ ଲୁଜ୍ ମାନେ କ'ଣ? ଲୁଜ୍ ହେଉଛି ଭର୍ବ, ଲୁଜ୍ ହେଲା ହରେଇବା। ଏଠି ଏ ବାକ୍ୟର ଅର୍ଥରେ ଲୁଜ୍ ଶବ୍ଦଟା ଲାଗିବାଟା କ'ଣ ଠିକ୍ ଲାଗୁଛି କି? ଲୁଜ୍ ତେଣୁକରି ଲାଗିବନି, କାହିଁକିନା ଅର୍ଥ ପ୍ରକାଶ କରୁଛି ସେ କ୍ଲାସକୁ ଛାଡ଼ିକି ଯିବା ପାଇଁ ମାନେ କହୁଛି। ତେଣୁକରି ଲୁଜ୍ ହବନି, ଲୁଜ୍ ହରେଇବା କଥା କହୁନି। ଆଉ ଗୋଟେ ଲୁଜ୍ ମନେ ରଖିଥା, LOOSE, loose ହେଲା ଆଡଜେକ୍ଟିଭ। ଏଇଟା ହେଉଛି ହୁଗୁଳା ହେଲା। ଏଇଟା କିନ୍ତୁ ଭର୍ବ, ଯାହାର ଅର୍ଥ ହେଉଛି ହରେଇବା। ୱିନ୍ ତାର ଅପୋଜିଟ୍ ହେଲା ଲୁଜ୍, ନାଇଁ? ଦେଖିବା, ହଁ, ତେଣୁକରି ଠିକ ଉତ୍ତର ହେଲା କ'ଣ? ଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। Choose the correct pronoun to complete the following. This book is dash and that one is mine. Option ହେଲା our book, your, yours ନା yours। କରିନେଲ ନା? କ'ଣ କଲ? ଯଦି ତୁମେ ସି ଅପସନଟା ଚୁଜ୍ କରୁଛ, ତାହେଲେ ଠିକ ଅଛି। କାହିଁକି ଦେଖ, this book is dash and that one is mine. ତୁମେ ଏଠି your ଆଉ ୟୋର୍ସ ଭିତରେ କନଫ୍ୟୁଜ ହଉଥିବ, କିନ୍ତୁ your ହେଉଛି କ'ଣ? ପଜେସିଭ ଆଡଜେକ୍ଟିଭ, ପଜେସିଭ ଆଡଜେକ୍ଟିଭ। ଆଉ ଇଏ ଏକୁଟିଆ ଲାଗେନି, ୟା ପରେ ଗୋଟେ ନାଉନ୍ ଲାଗିବ, ଯେମିତି your book, ବୁଝିହେଲା? ଏଇ ନାଉନ୍ ଲାଗିବ, ଏକୁଟିଆ ସେ ରହିପାରିବନି। ଏଠି କିନ୍ତୁ ଏକୁଟିଆ ରହିବାର ଅଛି। ତାପରେ ଆଣ୍ଡ କଞ୍ଜକ୍ସନ ଲାଗିଛି, ସଂଯୋଜକ ଅବ୍ୟୟ, ବାକ୍ୟ ଦୁଇଟାକୁ ଯୋଡୁଛି। ଗୋଟେ ବାକ୍ୟ ହେଲା କ'ଣ? This book is dash, ଆଉ ଗୋଟେ ବାକ୍ୟ ହେଲା that one is mine. ତେଣୁକରି ଏଠି your ହବନି, ପଜେସିଭ ଆଡଜେକ୍ଟିଭ ଏକୁଟିଆ ରୁହେନି। ୟୋର୍ସ କ'ଣ ନା ୟୋର୍ସ ହେଉଛି ପଜେସିଭ, ମାନେ ନିଜର ଅଧିକାର ସୂଚଉଛି, ପଜେସିଭ ପ୍ରୋନାଉନ। ପଜେସିଭ ପ୍ରୋନାଉନ ଇଏ ଏକୁଟିଆ ଲାଗିପାରିବ। ଆମର ପ୍ରୋନାଉନ ଲାଗିବାର ଥିଲା, ଆଉ ପଜେସିଭ ପ୍ରୋନାଉନ ୟୋର୍ସ ହିଁ ଲାଗିବ। ଏଇ ବହିଟା ହେଉଛି ତୁମର and that one is mine, ସେଇଟା ହେଉଛି ମୋର। ମାଇନ୍ ମଧ୍ୟ କ'ଣ ମାନେ ଯୋଉ ମାଇ ବୁକ୍, ମାଇ ବୁକ୍ ବଦଳରେ ଏଠି କରାହେଇଛି କ'ଣ? ମାଇନ୍। ତାହେଲେ ତମେ ମନେ ରଖ ଯେ ପଜେସିଭ ଆଡଜେକ୍ଟିଭ ପ୍ଲସ୍ ନାଉନ୍, ଏଇଟା ନାଉନ୍ ନା, ଏଇଟା possessive adjective, possessive adjective plus noun ସେଇଟା କ'ଣ? ପଜେସିଭ ପ୍ରୋନାଉନ୍। ତେଣୁକରି ଆମର ଏଠି ପଜେସିଭ ପ୍ରୋନାଉନ୍ ୟୋର୍ସ ଲାଗିବ, ଆୱାର ବୁକ୍ ହବନି। ଏଠି ବୁକ୍ ଅଛି ନା, this book is our book ପୁଣି ହବ? ବୁକ୍ ବୁକ୍ ବାରମ୍ବାର ଭଲ ଲାଗୁନି। This book is yours. Yours book କଦାପି ନୁହେଁ, କାହିଁକିନା ବୁକ୍ ତ ନାଉନ୍, ତା ପୂର୍ବରୁ ଆଡଜେକ୍ଟିଭ ଲାଗିବ, ପଜେସିଭ ଆଡଜେକ୍ଟିଭ ଲାଗିବ। ପଜେସିଭ ଆଡଜେକ୍ଟିଭ କ'ଣ? Your ଲାଗିବ। ତେଣୁକରି ୟୋର୍ସ ନୁହଁ, ୟୋର୍ସ ବୁକ୍ ଭୁଲ, your book ହେଇଥିଲେ ଚଳିଥାନ୍ତା, କିନ୍ତୁ ଯେହେତୁ this book ଅଛି, ତେଣୁ your book ହବ ନାହିଁ ମଧ୍ୟ। ତେଣୁ ଉତ୍ତର ହେଲା ସି। ଯେଉଁମାନେ ସବୁ ସି କରିଛ, ସେମାନଙ୍କର ଠିକ ଅଛି। ଦେଖିବା ପରବର୍ତ୍ତୀ ପ୍ରଶ୍ନ, 8 number. Fill in the blanks in the following sentence with the right options given below. My father is the dash member of our family. ନାଇଁ କି?
ଅପସନ୍ କ'ଣ ଅଛି? ଏଲ୍ଡର, ଏଲ୍ଡେଷ୍ଟ, ଓଲ୍ଡର ଆଉ ଓଲ୍ଡେଷ୍ଟ। କରିନେଲ ନା? କ'ଣ କଲ? ଯଦି ତୁମେ ବି ଅପସନ୍ଟା ଚୁଜ୍ କରୁଛ, ତାହେଲେ ହିଁ ଠିକ୍ ଅଛି, ଏଲ୍ଡେଷ୍ଟ ହିଁ ହବ। କାହିଁକି ଏଲ୍ଡେଷ୍ଟ ହବ? ଦେଖ, ଏଲ୍ଡର ବା ଏଲ୍ଡେଷ୍ଟ ଏଇ ଦୁଇଟା word members of same family, ଗୋଟିଏ ଫ୍ୟାମିଲିର ମେମ୍ବର ମାନଙ୍କ କ୍ଷେତ୍ରରେ ଏଇ ଦୁଇଟା ୱାର୍ଡ ୟୁଜ୍ ହବ। ଦେଖ, ଏଠି କିନ୍ତୁ ଦି ଥିଲା। ଦି ପରେ କ'ଣ ଲାଗେ? Superlative degree. Superlative degree କିଏ? ଏଲ୍ଡରଟା କମ୍ପାରେଟିଭ ଡିଗ୍ରୀ, ଏଲ୍ଡେଷ୍ଟ ହେଲା ସୁପରଲେଟିଭ ଡିଗ୍ରୀ। ଫ୍ୟାମିଲି କଥା କହିଛି, ତେଣୁ ଫ୍ୟାମିଲି କଥା କହିଲେ ଏଲ୍ଡର ବା ଏଲ୍ଡେଷ୍ଟ ହବ। କିନ୍ତୁ ସୁପରଲେଟିଭ ଡିଗ୍ରୀ ପୂର୍ବରୁ ଦି ଲାଗେ, ତେଣୁକରି ଏଲ୍ଡେଷ୍ଟ ହିଁ ହବ। ଏଲ୍ଡର ହେଉଛି କମ୍ପାରେଟିଭ ଡିଗ୍ରୀ। ତୁମେ କହିବ ଓଲ୍ଡର ଆଉ ଓଲ୍ଡେଷ୍ଟ। ଓଲ୍ଡର ଆଉ ଓଲ୍ଡେଷ୍ଟ ଗୋଟେ ଫ୍ୟାମିଲିର ମେମ୍ବର୍ସଙ୍କ କ୍ଷେତ୍ରରେ ଲାଗେ ନାହିଁ। ବୁଝିହେଲା? ମୋ ବାପା ହେଉଛନ୍ତି ଆମ ଫ୍ୟାମିଲିର ସବୁଠାରୁ ବୟୋଜ୍ୟେଷ୍ଠ ମେମ୍ବର, ମାନେ ବୟସରେ ବଡ଼। ବୁଝିହେଲା? ତେଣୁ ଉତ୍ତର ହବ ବି। ଦେଖିବା ପରବର୍ତ୍ତୀ ପ୍ରଶ୍ନ। Choose the correct option to complete the proverb. Proverb କ'ଣ? ପ୍ରବଚନ ବା ପ୍ରବାଦ ବା ଢଗ। କ'ଣ ଅଛି ନା pride goes dash a fall. Option ଅଛି ୱିଥ୍, ଅନ୍, ଆଫ୍ଟର ଆଉ ବିଫୋର। ଅନେଷ୍ଟଲି ସବୁ କୋଶ୍ଚିନ୍ ଆଟେମ୍ପ୍ଟ କରୁଛ ନା? ତାହେଲେ ଏ କୋଶ୍ଚିନ୍ର ଉତ୍ତର କ'ଣ କଲ? ଯଦି ତୁମେ ଡି ଅପସନ୍ଟା ଚୁଜ୍ କରୁଛ, ତାହେଲେ ଠିକ୍ ଅଛି। Pride goes before a fall ମାନେ ଅତି ଦର୍ପେ ହତ ଲଙ୍କା। ଅତି ଦର୍ପେ ହତ ଲଙ୍କା ମାନେ ପ୍ରାଇଡ୍ କ'ଣ? ପ୍ରାଇଡ୍ ହେଉଛି ନାଉନ୍, ତାର ଅର୍ଥ କ'ଣ? ଗର୍ବ। ଫଲ୍ ମାନେ କ'ଣ? ପତନ। ମାନେ ତମେ ଗର୍ବ କଲେ ପତନ ନିଶ୍ଚିତ। ମାନେ ଆଗ କ'ଣ ହବ? ତୁମେ ଗର୍ବ କରିବ, ତାପରେ ପତନ। ତାମାନେ ପତନ ପୂର୍ବରୁ ଗର୍ବ, ପତନ ପୂର୍ବରୁ ଗର୍ବ। ତେଣୁକରି ପୂର୍ବରୁ ମାନେ ବିଫୋର। ବୁଝିହେଲା ନା? ପ୍ରାଉଡ ଯୋଉ ତମେ କୁହ, ପ୍ରାଉଡ ହେଉଛି ଆଡଜେକ୍ଟିଭ। ପ୍ରାଉଡ ହେଉଛି ଆଡଜେକ୍ଟିଭ, ଯାହାର ଅର୍ଥ କ'ଣ? ଗର୍ବୀ। ଯାହାର ଅର୍ଥ ହେଉଛି ଗର୍ବୀ, ଅହଙ୍କାରୀ। ବୁଝିହେଲା? କିନ୍ତୁ ପ୍ରାଇଡ ହେଉଛି କ'ଣ? ପ୍ରାଇଡ ହେଉଛି ନାଉନ୍। ସେଇଥିପାଇଁ ତ ସବଜେକ୍ଟ ଜାଗାରେ ରହିପାରିଛି। ସବଜେକ୍ଟ ଜାଗାରେ ନାଉନ୍ ରହିପାରେ ନା? ନାଉନ୍ ରୁହେ, ପ୍ରୋନାଉନ୍ ରୁହେ। ତେଣୁ ଏଠି ସବଜେକ୍ଟ ଜାଗାରେ ପ୍ରାଇଡ ଅଛି, ଏଠି ପ୍ରାଉଡ ଲଗେଇ ପାରିବା ନାହିଁ। ଆଉ ଅର୍ଥ ହେଲା ପତନ ପୂର୍ବରୁ ଗର୍ବ, ମାନେ ଗର୍ବ କଲେ ପତନ ହବ। ତେଣୁକରି ମାନେ ପତନ ପୂର୍ବରୁ ଗର୍ବ ନିଶ୍ଚିତ। ଯାହାର ପତନ ହଉଛି, ତା ମାନେ ତା ପୂର୍ବରୁ ସେ ଗର୍ବ ନିଶ୍ଚୟ କରିଛି। ତେଣୁ ଗର୍ବ ପତନ ପୂର୍ବରୁ ଆସେ ବା ଗର୍ବ ପରେ ପତନ ଆସେ। ତେଣୁ ଏଠି ବିଫୋର ହିଁ ହବ। ଦେଖିବା 10 number. Choose the correct sentence in the passive voice. ନାଇଁ, ଅପସନ୍ ହେଲା nobody has invited us to the marriage, someone has given me this pen, my car will be sent soon, ଆଉ ଲାଷ୍ଟ ଅପସନ୍ ଅଛି why did people laugh at you? ଭିଡ଼ିଓକୁ ପଜ୍ କରିନେଲେ ନା? ଆଟେମ୍ପ୍ଟ କରିନିଅ ପ୍ରଶ୍ନଟିକୁ। କ'ଣ ଉତ୍ତର କଲ? ଯଦି ତୁମେ ସି ଅପସନ୍ଟା ଚୁଜ୍ କରୁଛ, ତାହେଲେ ହିଁ ଠିକ୍ ଅଛି। କାହିଁକି ସି ଅପସନ୍ଟା ଠିକ୍? ଦେଖ, ଏଇଟା ଭଏସ୍ର ପ୍ରଶ୍ନ, ମାନେ ବାଚ୍ୟର ପ୍ରଶ୍ନ। ପାସିଭ ଭଏସ୍ କ'ଣ? କର୍ମବାଚ୍ୟ। ପାସିଭ ଭଏସ୍ ହେଉଛି କର୍ମବାଚ୍ୟ। ଆଉ ଗୋଟେ ଅଛି ଆକ୍ଟିଭ ଭଏସ୍। ଆକ୍ଟିଭ ଭଏସ୍ ହେଉଛି କର୍ତ୍ତୃବାଚ୍ୟ। କର୍ତ୍ତୃବାଚ୍ୟ ମାନେ ଆକ୍ଟିଭ ଭଏସ୍ରେ କର୍ତ୍ତାର ପ୍ରାଧାନ୍ୟ ଥାଏ ଆଉ ପାସିଭ ଭଏସ୍ରେ କର୍ମର ପ୍ରାଧାନ୍ୟ ଥାଏ। ତାହେଲେ ଦେଖିବା, nobody has invited us to the marriage. କେହି ଆମକୁ ଇନଭାଇଟେଡ୍ କରିନାହାନ୍ତି ମ୍ୟାରେଜକୁ, ନାହିଁ? ତାହେଲେ ଏଠି ବାକ୍ୟ ଆରମ୍ଭରେ କ'ଣ ଅଛି? କର୍ତ୍ତା। ତେଣୁ ଏଇଟା କର୍ତ୍ତୃବାଚ୍ୟ, ମାନେ ଆକ୍ଟିଭ ଭଏସ୍ର ବାକ୍ୟ। ମନେ ବି ରଖ ଯେ ହାଜ୍ ପରେ V3 ଲାଗିଲେ, ଏଠି ହାଜ୍ ଅଛି, ଏଠି V3 ଅଛି। ଇନଭାଇଟ୍ ଭର୍ବର ଭର୍ବ ହେଲା ଇନଭାଇଟ୍। ଇନଭାଇଟ୍ ଭର୍ବର ଥାର୍ଡ ଫର୍ମ କ'ଣ? ଇନଭାଇଟେଡ୍। ହାଜ୍ ପ୍ଲସ୍ V3। ତାମାନେ ଏଇଟା ଆକ୍ଟିଭ ଭଏସ୍ର ବାକ୍ୟ। ଏଇଟା ମଧ୍ୟ ସେକେଣ୍ଡଟା, someone has given me this pen, ଏଠି ହାଜ୍ ପରେ ବି V3 ଅଛି, ଗିଭ୍, ଗେଭ୍, ଗିଭିନ୍। ତାହେଲେ ଏଇଟା ମଧ୍ୟ ଆକ୍ଟିଭ ଭଏସ୍ର ବାକ୍ୟ, କେହି ଜଣେ ମୋତେ ଏଇ ପେନ୍ଟା ଦେଇଛି। କିନ୍ତୁ ଦେଖ, ସି ଅପସନ୍ଟା କାହିଁକି ଠିକ୍ ଉତ୍ତର ହବ? My car will be sent soon. ମୋ କାର୍ ଶୀଘ୍ର ପଠିଆଯିବ। କିଏ ପଠେଇବ? କିଛି ମେନସନ୍ ଅଛି କି?
ବାକ୍ୟରେ କିଛି ଜଣା ନାହିଁ ଯେ କିଏ ପଠେଇବ, ସେଟା କର୍ତ୍ତାଟା ଉହ୍ୟ ଅଛି, କିନ୍ତୁ କର୍ମଟା ମୂଳରୁ ଅଛି। ତେଣୁ କର୍ମ ଉପରେ ପ୍ରାଧାନ୍ୟ ଦିଆହେଇଛି। ତେଣୁ ଏଇଟା କ'ଣ? କର୍ମବାଚ୍ୟ, ମାନେ ପାସିଭ ଭଏସର ବାକ୍ୟ। ଆଉ ମୋଡାଲ ପରେ ଦେଖ ବି ଲାଗିଛି ପ୍ଲସ୍ V3। Will ମାନେ ମୋଡାଲ ଭର୍ବଟା, can, could, will, would, shall, should, may, might, must, ଏଗୁଡ଼ା ସବୁ ମୋଡାଲ ଅକ୍ସିଲାରୀ। ତେଣୁ ଏଇ ମୋଡାଲ ଅକ୍ସିଲାରୀ ପରେ ବି ଲାଗିଲା ପ୍ଲସ୍ V3 ଲାଗିଲା, ସେଟା ହେଉଛି କ'ଣ? ପାସିଭର ଷ୍ଟ୍ରକ୍ଚର। ଆଉ ଲାଷ୍ଟ ଅପସନଟା ଦେଖିବା। Why did people laugh at you? କାହିଁକି ଲୋକମାନେ ତୁମକୁ ଦେଖିକି ହସିଲେ? ତେଣୁକରି କିଏ ନା ଲୋକମାନେ। ଲୋକମାନଙ୍କ ଉପରେ ପ୍ରାଧାନ୍ୟ ଦିଆଯାଇଛି, ସବଜେକ୍ଟ ଉପରେ ପ୍ରାଧାନ୍ୟ ଦିଆଯାଇଛି, କର୍ତ୍ତା ଉପରେ ପ୍ରାଧାନ୍ୟ ଦିଆଯାଇଛି। ତେଣୁକରି ସେଇଟା କ'ଣ? କର୍ତ୍ତୃବାଚ୍ୟ ବା ଆକ୍ଟିଭ ଭଏସର ବାକ୍ୟ। ତେଣୁ ଉତ୍ତର କ'ଣ ହେଲା? ସି। ଯେଉଁମାନେ ସବୁ ସି କଲ ସେମାନଙ୍କର ଠିକ ଅଛି। ଦେଖିବା ନେକ୍ସଟ କ୍ୱେଶ୍ଚିନ୍, ମାନେ 11 ନମ୍ବର କ'ଣ ଅଛି? The masculine of heifer is. Option ହେଲା ହର୍ସ, ହାର୍ଟ, ରାମ ଆଉ ବୁଲକ୍। କରିନେଲ ନା? କ'ଣ କଲ? ଯଦି ତୁମେ ଡି ଅପସନଟା ଚୁଜ୍ କରୁଛ, ବୁଲକ୍ କରୁଛ, ତାହେଲେ ଠିକ କରିଛ। ଦେଖ, ମାସ୍କୁଲାଇନ୍ ମାନେ କ'ଣ? ପୁଲ୍ଲିଙ୍ଗ। ତାହେଲେ ମାସ୍କୁଲାଇନ୍ ହେଉଛି ପୁଲ୍ଲିଙ୍ଗ ଆଉ ଫେମିନାଇନ୍ ହେଉଛି ସ୍ତ୍ରୀଲିଙ୍ଗ। ତାହେଲେ ଆମକୁ ଯୋଉଟା ଦେଇଛି ହେଇଫର, ସେଇଟା ନିଶ୍ଚୟ କ'ଣ? ଫେମିନାଇନ୍। ତାର ମାସ୍କୁଲାଇନ୍ ଦରକାର। ତାର ମାସ୍କୁଲାଇନ୍ କ'ଣ କହିଲି? ବୁଲକ୍। ବୁଲକ୍ ମାନେ କ'ଣ? ବଳଦ। ଆଉ ହେଇଫର ହେଉଛି କ'ଣ? ଛଡ଼ା। ଛଡ଼ା ମାନେ କ'ଣ? Young cow, especially one that has not had more than one calf, ମାନେ ଗୋଟେରୁ ଅଧିକା ଜନ୍ମ କରିନଥିବ, ସେଇଟା ହେଉଛି ଛଡ଼ା। ହେଲା, ତୁମେ ଲେଖିବା କଥା ଲେଖିପାରିବ। ଏଇଟା ହେଉଛି ଛଡ଼ା, ଯଦି ଜାଣିନ, ଏଇଟା ହେଉଛି ବଳଦ। ବୁଝିହେଲାଟି? ପୁଲ୍ଲିଙ୍ଗ ହେଲା ବଳଦ ଆଉ ସ୍ତ୍ରୀଲିଙ୍ଗ ହେଲା ଛଡ଼ା ବା ବୁଲକ୍। ତାର ଫେମିନାଇନ୍ ହେଲା ହେଇଫର। ତୁମେ କହିବ ହାର୍ଟ। ହାର୍ଟର କ'ଣ ହବ? ହାର୍ଟଟା ହେଉଛି ମାସ୍କୁଲାଇନ୍, ତାର ହେଉଛି ରୋ। ତୁମେ କହିବ ହାର୍ଟ କ'ଣ? ହାର୍ଟ ହେଉଛି ହରିଣ। ହରିଣ ମାନେ କ'ଣ? ଅଣ୍ଡିରା ହରିଣ। ବୁଝିହେଲା? ଅଣ୍ଡିରା ହରିଣଟାକୁ କହିବା ଆମେ ହାର୍ଟ। ତାହେଲେ ତାର ଫେମିନାଇନ୍ ଜେଣ୍ଡର କ'ଣ? ରୋ। ରୋ ମାନେ ମାଇ ହରିଣ ହିଁ ହବ। ତାପରେ ରହିଲା ରାମ। ରାମର ହେଉଛି you. Spelling କିନ୍ତୁ ଦେଖ, EWE, ଆଉ ଉଚ୍ଚାରଣ ହେଉଛି you. ଏଇଟା ହେଉଛି କ'ଣ? ମେଣ୍ଢା, ମାନେ ଅଣ୍ଡିରା ମେଣ୍ଢା। ଏଇଟା ମାନେ ରାମ। ରାମ ହେଉଛି ଅଣ୍ଡିରା ମେଣ୍ଢା। ତାହେଲେ you କ'ଣ? ମାଇ ମେଣ୍ଢା। ତାହେଲେ ଆଉ ଗୋଟିଏ ରହିଲା। ଆମେ ହାର୍ଟ କଥା କହିଲେ, ରାମ କଥା କହିଲେ, ବୁଲକର ବି ହେଇଫର କଥା କହିଲେ, ଆଉ ରହିଲା ହର୍ସ। ହର୍ସର କ'ଣ? ହର୍ସ ହେଉଛି ମାସ୍କୁଲାଇନ୍ ଜେଣ୍ଡର, ତାର ଫେମିନାଇନ୍ ଜେଣ୍ଡର ହେଉଛି କ'ଣ? ମେୟାର। ହେଲା, ଏଇଟା ଅଣ୍ଡିରା ଘୋଡ଼ା, ଏଇଟା ମାଇ ଘୋଡ଼ା। ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ତୁମମାନଙ୍କ ପାଇଁ। Fill up the blanks with appropriate prepositions. ପ୍ରିପୋଜିସନର ପ୍ରଶ୍ନ। I prefer tea dash coffee. Against, not, to, than. କରିନେଲ, କ'ଣ କଲ? ଯଦି ଦ୍ୟାନ୍ କରୁଛ ତାହେଲେ ହିଁ ଭୁଲ। ତାହେଲେ ଉତ୍ତର କ'ଣ? ଉତ୍ତର ହେଉଛି ସି। ତୁମେ କାହିଁକି ନା ପ୍ରିଫର ଭର୍ବଟି ଜାଣିପାରୁଥିବ, ପ୍ରିଫର ହେଉଛି ଭର୍ବ, ମାନେ ମୁଁ ପ୍ରିଫର କରେ, ମାନେ ମୁଁ ପସନ୍ଦ କରେ ଟିକୁ। କାହାଠାରୁ ଅଧିକ? କଫି ଠାରୁ ଅଧିକ। ତୁମେ ଭାବୁଛ କି ଠାରୁ ଅର୍ଥରେ ଆମେ ଦ୍ୟାନ୍ ଲଗେଇଦେବା? ନା, ପ୍ରିଫର ଭର୍ବ ପରେ ପ୍ରିପୋଜିସନ ଲାଗେ ଟୁ, ମନେ ରଖ। ସେମିତି କିଛି ଆଡଜେକ୍ଟିଭ ଅଛି ଯୋଉମାନଙ୍କ ପରେ କ'ଣ ଲାଗେ? ଟୁ ପ୍ରିପୋଜିସନ ଲାଗେ। ସେମିତି ଆଡଜେକ୍ଟିଭ ସବୁ କିଏ ନା ଜୁନିୟର, ଆମେ କହିପାରିବା he junior to me, senior, junior, senior, ଆଉ କହିପାରିବା ସୁପେରିୟର, ଇନଫେରିୟର, ପ୍ରାୟର। ଏଗୁଡ଼ା ସବୁ ମନେ ରଖ। ଇଏ ସବୁ ଆଡଜେକ୍ଟିଭ, ୟାଙ୍କ ପରେ ଟୁ ଲାଗେ, ପ୍ରିପୋଜିସନ ଟୁ ଲାଗେ। ଉତ୍ତର ହେଲା ଆମର ସି। ଦେଖିବା ପରବର୍ତ୍ତୀ ପ୍ରଶ୍ନ 13 number. Choose the correctly punctuated sentence. ବିରାମ ଚିହ୍ନ କୋଉ ବାକ୍ୟରେ ଠିକରେ ଲାଗିଛି? ଅପସନ୍ ସବୁ ପଢିନିଅ ଆଉ ଚୁଜ୍ କରିନିଅ କୋଉ ଅପସନ୍ ଠିକ। ଠିକ କରିନେଲ ନା? କ'ଣ କଲ? ଯଦି ତୁମେ ଏ ଅପସନଟା ଚୁଜ୍ କରୁଛ ତାହେଲେ ହିଁ ଠିକ। I am sorry, ଏଇ କଥାଟା କିଏ କହିଛି? କେମିଷ୍ଟ କହିଛନ୍ତି। କେମିଷ୍ଟ କ'ଣ ନା ଔଷଧ ଦୋକାନୀ। ବୁଝିହେଲା? ତେଣୁ ଯାହା କହିଛନ୍ତି ଅବିକଳ ତାଙ୍କ କଥାଟାକୁ ଲେଖା ହେଇଛି। ତେଣୁ ତାଙ୍କ କଥାଟାକୁ ଲେଖା ହେଇଛି ଅବିକଳ, ମାନେ ଏଇଟା ହେଉଛି ଡାଇରେକ୍ଟ ସ୍ପିଚର ବାକ୍ୟ, ପ୍ରତ୍ୟକ୍ଷ ଉକ୍ତିର ବାକ୍ୟ, ନାଇଁ କି? ତେଣୁ ପ୍ରତ୍ୟକ୍ଷ ଉକ୍ତିରେ ଇନଭର୍ଟେଡ କମା ଲାଗିବ। ତେଣୁ ସେ ଯାହା କହିଛନ୍ତି ସେଇଟା ଇନଭର୍ଟେଡ କମା ଭିତରେ ରହିବ। ବୁଝି ହେଉଛି ନା ନାଇଁ? ତେଣୁ ଏଠି ଇନଭର୍ଟେଡ କମା କାହିଁ ଏଠି ରହିବ? ଏଇ ଯୋଉ ଏଠି କାହିଁ ରହିବ?
ବୁଝିହେଲା ନା? ତେଣୁକରି ଇନଭର୍ଟେଡ କମା ରହିବ। I am sorry, ସେ କହିଲେ ନା ମୁଁ ଦୁଃଖିତ, ମାନେ ତାଙ୍କ ପାଖରେ ବୋଧେ ସେ ମେଡିସିନଟା ନାହିଁ, ସେଇଥିପାଇଁ କହିଲେ I am sorry. ତେଣୁ ସେଇଟା ହିଁ ଇନଭର୍ଟେଡ କମା ଭିତରେ ରହିବ। ଆଉ ବାକ୍ୟ ଶେଷରେ ଏଠି ଫୁଲ ଷ୍ଟପ୍ ରହିବ। ତେଣୁକରି ଏଠି ନାହିଁ ଫୁଲ ଷ୍ଟପ୍, ତେଣୁ ଏ ବାକ୍ୟଟା ଭୁଲ। ଇନଭର୍ଟେଡ କମା ଏ ଲାଷ୍ଟରେ ଯାଇକି ରହିଲାଣି, I am ସରିଟା ହିଁ ରହିଥାନ୍ତା ଇନଭର୍ଟେଡ କମା ଭିତରେ, ତେଣୁ ଏଇଟା ଭୁଲ। ତେଣୁ ଏ ବାକ୍ୟଟା କାହିଁ ଭୁଲ? କମା ରହିବନି? କମା ରହିବ। ହେଲା, I am sorry, କମା ରହିବ ଏ ବାକ୍ୟରେ। ତେଣୁକରି ଉତ୍ତର ହେଲା ଏ। ଯେଉଁମାନେ ସବୁ ଏ କରିଛ, ସେମାନଙ୍କର ଠିକ ଅଛି। ଦେଖିବା next question, 14 number. Provide the appropriate question tag for the below question. She does most of the work. Question tag କ'ଣ? Must not she, should she, does she, does not she. କର ନା? ଯଦି ତୁମେ ଡି ଅପସନଟା ଚୁଜ୍ କରୁଛ, ତାହେଲେ ଠିକ୍ ଅଛି। କାହିଁକିନା ଦେଖ, ଏଇ ଯେଉଁ ଷ୍ଟେଟମେଣ୍ଟଟା ଦେଇଛି, ଏଇଟା ପଜିଟିଭ ଅର୍ଥ she does most of the work, ସେମାନେ ସେ ପ୍ରାୟ କାମ ସିଏ କରେ, ତାହେଲେ ପଜିଟିଭ ସେନ୍ସ ପ୍ରକାଶ କରୁଛି। ତାହେଲେ ଆମର ଯେଉଁ ଟ୍ୟାଗ ହବ, କୋଶ୍ଚିନ୍ ଟ୍ୟାଗ ହବ, ନେଗେଟିଭ ହବ। ତେଣୁ ଏଇଟା କ'ଣ ନେଗେଟିଭ ଅଛି କି? ନୁହେଁ। ତେଣୁ ଏଇଟା ନୁହେଁ। ଏଇଟା କ'ଣ ନେଗେଟିଭ ଅଛି? ନାହିଁ, ମାନେ not ନାହିଁ ନା, ତେଣୁ ଇଏ ନେଗେଟିଭ ନୁହେଁ। ତେଣୁ ଏ ଦୁଇଟା ହବନି। ଆଉ ଗୋଟେ ରହିଲା ଅପସନ୍ ଏ ନହେଲେ ଡି। ଏରେ କ'ଣ ଅଛି? ମଷ୍ଟ not, ମଷ୍ଟ ମୋଡାଲର ୟୁଜ୍ କଲା। ଏଠି କ'ଣ ମଷ୍ଟ ଥିଲା କି? ମଷ୍ଟ ନଥିଲା। ତେଣୁ ଏ ଅପସନଟା ମଧ୍ୟ ଭୁଲ। ତେଣୁ ଉତ୍ତର କ'ଣ? ଡଜ୍ not C. ଦେଖ, ଏଇଠି ଗୋଟିଏ ଭର୍ବ ଥିଲା ଡଜ୍। ତେଣୁ ଗୋଟିଏ ଭର୍ବ ଥିଲେ ତାକୁ ଭାଙ୍ଗିବ, ଅକ୍ଜିଲାରୀ ପ୍ଲସ୍ ମେନ୍ କରିବ, ଡଜ୍ ଯୁକ୍ତ ଡୁ। ଆଉ ଏଇ ଡଜ୍, ଏଇ ଯୋଉ ହେଲ୍ପିଂ ଭର୍ବ, ୟାରି ସାହାଯ୍ୟ ନେବ। ଏଇଠି ନେଲା ସାହାଯ୍ୟ, ତାପରେ not ଲଗେଇବ, ତାପରେ ପ୍ରୋନାଉନ୍ ଲଗେଇବ। ଏଇ ଯୋଉ ସି ଥିଲା, ଏଇ ସିଟା ଲଗେଇବ। ଯଦି ଏଇଠି ସି ନଥାଇକି ମିତା ମନେକର ଥାନ୍ତା, ତାହେଲେ ମଧ୍ୟ ଆମେ ପ୍ରୋନାଉନ୍ ଲଗେଇଥାନ୍ତେ। ମିତା ଲଗେଇବାନି, ମାନେ ସି ଲଗେଇବା, ମିତା ଆମେ ଲଗେଇବା ନାହିଁ। ନାଉନ୍ ରହିବ ନାହିଁ, ପ୍ରୋନାଉନ୍ ରହିବ। ବୁଝିହେଲା ନା? ଦେଖିବା 15 number. Select the most appropriate article to fill in the blanks. Desires are never ending, dash more we get, dash more we desire. Option ହେଲା ଆନ୍, ଏ, ଦି, ଦି, ଏ ଦି ନା ଦି ଆନ୍। ଭିଡ଼ିଓକୁ ପଜ୍ କରିନି ଆଉ କୋଶ୍ଚିନ୍କୁ ଆଟେମ୍ପ୍ଟ କର। କ'ଣ କଲ? ଯଦି ତୁମେ ବି ଅପସନଟା ଚୁଜ୍ କରୁଛ, ତାହେଲେ ଠିକ୍ ଅଛି। କାହିଁକି? ଅର୍ଥ ବୁଝିବା ପାଇଁ ଚେଷ୍ଟା କର। Desires are never ending, ଇଚ୍ଛାର ଶେଷ ଥାଏ କି? ଇଚ୍ଛା ହେଉଛି ଅସୁମାରୀ, ଅନ୍ତହୀନ, ତାର ଶେଷ ନାହିଁ। ଡ୍ୟାସ୍ ମୋର୍ we get, ଯେତେ ଅଧିକ ଆମେ ପାଇବା, ସେତେ ଅଧିକ ଆମେ ଡିଜାୟାର କରିବା, ଇଚ୍ଛା କରିବା। ତାହେଲେ ଏଠି ଡବଲ କମ୍ପାରେଟିଭ ହେଇଛି, ଡବଲ କମ୍ପାରିଜନ ହେଇଛି। ମୋରଟା କ'ଣ କମ୍ପାରେଟିଭ ଡିଗ୍ରୀ ନା? କାହିଁକିନା ମଚ୍ର କମ୍ପାରେଟିଭ ଡିଗ୍ରୀ କ'ଣ? ମୋର୍। ତେଣୁ କମ୍ପାରେଟିଭ ଡିଗ୍ରୀ ଏଠି ଆଡଜେକ୍ଟିଭଟା ଲାଗିଛି, ତା ପୂର୍ବରୁ ଲାଗିବ କ'ଣ? ଦି ଲାଗିବ। କାହିଁକିନା ଏଇଟା ଦେଖ, ଯେତେ ଅଧିକା ପାଉଛୁ, ସେଇ ମାତ୍ରାରେ ଏଇଟା ବି ବଢୁଛି। କ'ଣ ଆମର ଇଚ୍ଛା, ଡିଜାୟାର ବଢୁଛି। ଆମେ ସେତେ ଅଧିକ ଡିଜାୟାର କରୁଛେ, ଇଚ୍ଛା କରୁଛେ। ତେଣୁକରି ଏମିତି ଡବଲ କମ୍ପାରିଜନ କ୍ଷେତ୍ରରେ ଆମେ ଦି ଆଉ ଏଠି ମଧ୍ୟ ଦି ଲଗେଇବା। The more we get, the more we desire. ଏଠି ଦିଟା କ'ଣ? ଆଡଭର୍ବ। ଆଡଜେକ୍ଟିଭ ପୂର୍ବରୁ ଅଛି, ତେଣୁ ଏଇଟା ହେଉଛି ଆଡଭର୍ବ, ଏଇଟା ମଧ୍ୟ ଆଡଭର୍ବ। ତମେ ମନେକର କହିପାରିବ, the higher you go, ଆମେ କହିପାରିବା the colder it is. ଦେଖିପାରୁଛ ନା? ଆମେ ଯେତେ ଅଧିକ ଯିବା, ମାନେ ଏଇଟା ବଢିଲା, ଉଚ୍ଚତା ବଢିଲା, ସେଇ ଅନୁସାରେ ଥଣ୍ଡାଟା ବି ବଢିଲା। ତେଣୁ ଏଇଟା ଦେଖ, କମ୍ପାରେଟିଭ ଡିଗ୍ରୀରେ ଅଛି ଏଇ ଦୁଇଟା ଆଡଜେକ୍ଟିଭ, ତା ପୂର୍ବରୁ ଦି ଲାଗିଲା, ଦି ଲାଗିବ, ଆଉ ଦି ହେଉଛି ଏଠି ଆଡଭର୍ବ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, 16 number. Arrange the following jumbled words into a coherent order. କ'ଣ ଅଛି? ପିରେ ଅଛି ଦ ପୋଷ୍ଟମ୍ୟାନ, କ୍ୟୁରେ ଅଛି ବ୍ରିଙ୍ଗସ୍ ଲେଟର୍ସ, ଆର୍ରେ ଅଛି ରିଲେଟିଭ୍ସ ଆଣ୍ଡ ଫ୍ରେଣ୍ଡସ୍, ଆଉ ଏସ୍ରେ ଅଛି ଫ୍ରମ୍ ଫାର୍ ଅଫ୍। ଅପସନ୍ ହେଲା ଏଇ ଚାରୋଟି। ଭିଡ଼ିଓକୁ ପଜ୍ କରିନି ଆଉ କୋଶ୍ଚିନ୍କୁ ଆଟେମ୍ପ୍ଟ କର। କ'ଣ କଲ? ଯଦି ତୁମେ କରୁଛ, ଆଗ ସବଜେକ୍ଟ ତ ରଖିବ। କିଏ ନା ପୋଷ୍ଟମ୍ୟାନ, ଡାକବାଲା। ତେଣୁକରି ପି ଆଗ ରହିବ। ତେଣୁକରି ଏଇ ଅପସନ୍ ଦୁଇଟା, ମାନେ ଏଇ ଅପସନ୍ଟା ନୁହେଁ, ଏଇ ଅପସନ୍ଟା ନୁହେଁ। ଏଠି ପି ଅଛି, ଏଠି ପି ଅଛି, ଏଠି ପି ଅଛି, ତେଣୁକରି ସି ଅପସନ୍ଟା ହେଲାନି। ତାହେଲେ ପୋଷ୍ଟମ୍ୟାନ କର୍ତ୍ତା ଆସିଗଲା। ତାପରେ କ୍ରିୟା ଆଣିବା। କ୍ରିୟା ଏଥିରେ କିଏ ଅଛି? ଆକ୍ସନ ୱାର୍ଡ କିଏ ଅଛି? ବ୍ରିଙ୍ଗସ୍। ତାମାନେ କ୍ୟୁ ରହିବ। ତାମାନେ ଏଠି ପି ପରେ ଆର୍ ରହିବନି। ତେଣୁ ଏ ଅପସନଟା ମଧ୍ୟ କଟିଗଲା, ଡି କଟିଗଲା, ଆଉ ରହିଲା ପି କ୍ୟୁ। ମାନେ ଦ ପୋଷ୍ଟମ୍ୟାନ ବ୍ରିଙ୍ଗସ୍ ଲେଟର୍ସ, ଚିଠି ଆଣେ, ଡାକ ଆଣେ। ତାପରେ ହେଲା ଆର୍ ଏସ୍ ନା ଏସ୍ ଆର୍। ବୁଝିବା ପାଇଁ ଚେଷ୍ଟା କରିବା। କାହାଠୁ ଆଣେ?
ରିଲେଟିଭ୍ ଆଉ ଫ୍ରେଣ୍ଡସ୍ଙ୍କ ଠାରୁ ଆଣେ। ତାହେଲେ ଆଗ ଆମେ ଲଗେଇବା ଫ୍ରମ୍, ମାନେ ପ୍ରିପୋଜିସନ୍ ଲଗେଇବା, from far off relatives and friends। ଦୂରରେ ଯେଉଁ ସମ୍ପର୍କୀୟ ମାନେ ଅଛନ୍ତି, ରିଲେଟିଭ୍ସ ମାନେ ଅଛନ୍ତି ଆଉ ଫ୍ରେଣ୍ଡସ୍ ମାନେ ଅଛନ୍ତି, ତାଙ୍କଠାରୁ। ତେଣୁ the postman brings letters from far off relatives and friends। ସେଇଥିପାଇଁ ଉତ୍ତର କ'ଣ? ବି। ଯେଉଁମାନେ ସବୁ ବି କଲେ, ମାନେ the postman brings letters from far off, ମାନେ ଆଗ ଏସ୍ ହବ, ତାପରେ ଏ ଆର୍ ହବ। ଦେଖିବା ନେକ୍ସଟ କ୍ୱେଶ୍ଚିନ୍, 17 number. Which of the following sentences is correct? ଏଇସବୁ ବାକ୍ୟ ଭିତରୁ କୋଉ ବାକ୍ୟଟି ଠିକ୍ ଅଛି? ପଢ଼ିନିଅ ଅପସନ୍, ମୁଁ ପଢ଼ୁନି, ନିଜେ ପଢ଼ିନିଅ ଆଉ ଠିକ୍ ଅପସନ୍ଟା ଚୁଜ୍ କର। କ'ଣ କଲ? ଯଦି ତୁମେ ବି ଅପସନ୍ଟା ଚୁଜ୍ କରୁଛ, ତାହେଲେ ଠିକ୍ ଅଛି। The sun rises in the east and sets in the west। ତୁମେ ଦି ସନ୍ କାହିଁକି ହେଲା? ମାନେ ଏଠି ତ ସନ୍ ପୂର୍ବରୁ ଦି ଲାଗିନଥିଲା, ସେଇଥିପାଇଁ ଭୁଲ। ତୁମକୁ ସନ୍ ପୂର୍ବରୁ ଦି କାହିଁକି ଲାଗିବ ନା, ଦେଖ, ସନ୍ ଯୋଉ ନାଉନ୍, ସେଇଟା ହେଉଛି ୟୁନିକ୍, ନିଆରା। ଆଉ ଅଛି କି? ସୂର୍ଯ୍ୟ ଗୋଟିଏ ନା ଅଧିକା ଅଛି? ସୂର୍ଯ୍ୟ ଗୋଟିଏ ଅଛି, ସେଇଥିପାଇଁ ତା ପୂର୍ବରୁ ଦି ଲାଗିବ। ଆମେ ଦି ସନ୍ କରେ, ଦି ମୁନ୍ ମଧ୍ୟ କରିପାରିବା, କାହିଁକିନା ମୁନ୍ ବି ଗୋଟିଏ। ଦି ସନ୍, ଦି ମୁନ୍। ତେଣୁ ୟୁନିକ୍ ଯୋଉ ଜିନିଷ ଗୁଡ଼ାକ, ଯୋଉ ଜିନିଷ ଗୁଡ଼ା ନିଆରା, ଯୋଉ ଜିନିଷ ଅଦ୍ୱିତୀୟ, ମାନେ ଦ୍ୱିତୀୟ କିଛି ନାହିଁ ତାର, ସେ ଗୋଟିଏ, ସେଟା ପୂର୍ବରୁ ଦି ଲଗାଏ। ତେଣୁକରି ଦି ସନ୍ ହବ। ଏଠି ଖାଲି ସନ୍ ଅଛି, ସେଇଥିପାଇଁ ଏଇଟା ଭୁଲ। ଦି ସନ୍ ହେଲା। ଆଉ ତୁମେ ଜାଣିଛ ଡିରେକ୍ସନ ଯୋଉ ଇଷ୍ଟ, ୱେଷ୍ଟ, ତା ପୂର୍ବରୁ କ'ଣ ଲାଗେ? ଦି ଲାଗେ। ଡେଫିନାଇଟ୍ ଆର୍ଟିକଲ ଦି ଲାଗେ। ତେଣୁକରି ଏଠି ଦି ଲାଗିଲା ସିନା ଦି ପୂର୍ବରୁ, ମାନେ ଇଷ୍ଟ ପୂର୍ବରୁ, କିନ୍ତୁ ଏଠି ୱେଷ୍ଟ ପୂର୍ବରୁ, ମାନେ ପଶ୍ଚିମ ପୂର୍ବରୁ, ପଶ୍ଚିମ ଦିଗ ପୂର୍ବରୁ ଲାଗିଲାନି ଦି, ସେଇଥିପାଇଁ ଏଇଟା ମଧ୍ୟ ଭୁଲ। ତେଣୁକରି ଆମର ଉତ୍ତର ହେଲା ବି। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ମାନେ 18 ନମ୍ବର ପ୍ରଶ୍ନ। ସବୁ ଭଲ ଲାଗୁଛି ନା? ଉତ୍ତର ସବୁ ନିଶ୍ଚୟ ଠିକ ହେଉଥିବ। କିଛି ଶିଖିବାକୁ ମିଳୁଛି ତ ନା ନାହିଁ? ଯଦି କିଛି ଶିଖିବାକୁ ମିଳୁଥାଏ, ତାହେଲେ ବହୁତ ଭଲ କଥା, ମୋର ପରିଶ୍ରମ ସାର୍ଥକ ହେଲା ବୋଲି ମୁଁ ଭାବିବି। ଆଉ ଯଦି ଭଲ ଲାଗୁଛି, ତାହେଲେ ଲାଇକ୍ ଏବେ ଯାଏଁ ଯଦି କରିନ, ଗୋଟେ ଲାଇକ୍ କରିନିଅ। The teacher said to us, "The sun rises in the east." Change into indirect speech. ପରୋକ୍ଷ ଉକ୍ତିରେ ଆମେ ପରିବର୍ତ୍ତନ କରିବା। ତାମାନେ ଏଇଟା ପ୍ରତ୍ୟକ୍ଷ ଉକ୍ତିରେ ଅଛି, କାହିଁକିନା ଇନଭର୍ଟେଡ୍ କମା ଅଛି। ଯାହା ବକ୍ତା କହିଛନ୍ତି, ତାକୁ ଆମେ ଅବିକଳ ଲେଖିଛେ, ତାକୁ ଆମେ ପରୋକ୍ଷ ଉକ୍ତିରେ କରିବା। ଅପସନ୍ ତୁମ ସାମ୍ନାରେ, ପଢ଼ିନିଅ ଆଉ ଆଟେମ୍ପ୍ଟ କରିନିଅ। ଯଦି ତୁମେ ବି ଅପସନ୍ଟା ଚୁଜ୍ କରୁଛ, ତାହେଲେ ଠିକ୍ ଅଛି। ତେଣୁ କାହିଁକି? ଦେଖ, ଏଠି କିଛି ପ୍ରଶ୍ନ ସେ ଆମକୁ ପଚାରିନାହାନ୍ତି। ପ୍ରଶ୍ନ ପଚାରିଥିଲେ ସେଡ୍ ଟୁ ଜାଗାରେ ଆମେ କ'ଣ କରିଥାନ୍ତେ? ଆସ୍କଡ କରିଥାନ୍ତେ। କିନ୍ତୁ ଯେହେତୁ ଗୋଟେ ଆମକୁ ଇନଫର୍ମେସନ ଖାଲି ଦେଇଛନ୍ତି ଯେ ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହୁଅନ୍ତି, ତେଣୁକରି ଆମେ ସେଡ୍ ଟୁ ବଦଳରେ ଆମେ କ'ଣ କରିବା? ଟୋଲ୍ଡ କରିବା। ତେଣୁ ଏଇ ଦୁଇଟା ଅପସନ୍ ହବ, ସେଡ୍ ଟୁ ରହିବ ନାହିଁ। ତାପରେ ଦେଖିବା, ଯେହେତୁ ଏଇଟା ସତ କଥା, ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହୁଅନ୍ତି, ଏଇଟା ସତ କଥା ନା ନାହିଁ? ଏଇଟା ହେଉଛି ୟୁନିଭର୍ସାଲ ଟ୍ରୁଥ। ତେଣୁ ୟୁନିଭର୍ସାଲ ଟ୍ରୁଥ ଅଛି ମାନେ କ'ଣ? ଏଇ ଯୋଉ ଟେନ୍ସ, ଏଇଟା ପ୍ରେଜେଣ୍ଟ ଟେନ୍ସ, ରାଇଜେସ୍ ମାନେ V5। ତେଣୁକରି ଟେନ୍ସ ଚେଞ୍ଜ ହବନି। ତମେ ରୋଜ କରିଦେବନି। ରାଇଜ୍ର V2 କ'ଣ? ରୋଜ। ତମେ ରୋଜ କରିବ ନାହିଁ, ରୋଜ କଲେ ଭୁଲ ହେଇଯିବ। ଏଇଟା ସତ କଥା ଯେହେତୁ ଆମର ରହିବ କ'ଣ? ସେମିତି ହିଁ ରହିବ। ଟେନ୍ସ କିଛି ଚେଞ୍ଜ ହେବନି, ପୁରା ସେମିତି ରହିବ। The sun rises in the east। ତେଣୁ ଠିକ ଉତ୍ତର କ'ଣ? ବି। ରୋଜ କଦାପି ହବନି ପରା କହିଲି। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ମାନେ ଆମର ଲାଷ୍ଟ ପ୍ରଶ୍ନର ପୂର୍ବ ପ୍ରଶ୍ନ, last but one question. Antonym of hostile is? Option ହେଲା ହଷ୍ଟେଲ, ହସ୍ପିଟାଲ, ଫ୍ରେଣ୍ଡଲି ଆଉ ଫ୍ରାଙ୍କ। କରିନେଲ ନା? ଯଦି ତୁମେ ସି ଅପସନଟା ଚୁଜ୍ କରୁଛ, ତାହେଲେ ଠିକ୍ ଅଛି। ହଷ୍ଟେଲ ଛାତ୍ରାବାସ ହବନି, ଏଇଟା ଗୋଟେ ନାଉନ୍। ହଷ୍ଟାଇଲଟା କ'ଣ? ହଷ୍ଟାଇଲଟା ହେଉଛି ଆଡଜେକ୍ଟିଭ। ହଷ୍ଟାଇଲଟା ହେଉଛି ଆମର ଆଡଜେକ୍ଟିଭ। ତାର ଅର୍ଥ କ'ଣ? ଅନଫ୍ରେଣ୍ଡଲି। ଅନଫ୍ରେଣ୍ଡଲି ମାନେ ଶତ୍ରୁତାପୂର୍ଣ୍ଣ, ବନ୍ଧୁତ୍ୱହୀନ ବା ପ୍ରତିକୂଳ। ତମେ ଲେଖିପାରିବ ପ୍ରତିକୂଳ ଲେଖିପାରିବ, ବନ୍ଧୁତ୍ୱହୀନ ଲେଖିପାରିବ, ଆଉ ଲେଖିପାରିବ ଶତ୍ରୁତା ପୂର୍ଣ୍ଣ। ତେଣୁକରି ଯେହେତୁ ତାର ଅର୍ଥ ହେଲା, ହଷ୍ଟାଇଲ ଅର୍ଥ ହେଲା ଅନଫ୍ରେଣ୍ଡଲି, ଇଏ ଗୋଟେ ଆଡଜେକ୍ଟିଭ, ତେଣୁକରି ତାର ଆଣ୍ଟୋନିମ୍ ମଧ୍ୟ ଆଡଜେକ୍ଟିଭ ହେବ। ତେଣୁକରି ହଷ୍ଟେଲ ହବନି, କାହିଁକିନା ଏଇଟା ଗୋଟେ ନାଉନ୍, ଛାତ୍ରାବାସ ଯୋଉଠି ଛାତ୍ରମାନେ ରୁହନ୍ତି। ହସ୍ପିଟାଲ ଏଇଟା ଗୋଟେ ସ୍ଥାନର ନାଁ, ଏଇଟା ଗୋଟେ ନେମିଂ ୱାର୍ଡ, ଏଇଟା ଗୋଟେ ନାଉନ୍ ବି। ହସ୍ପିଟାଲ କ'ଣ? ଡାକ୍ତରଖାନା। ତେଣୁକରି ଉତ୍ତର ହବ କ'ଣ? ଫ୍ରେଣ୍ଡଲି। ଅନଫ୍ରେଣ୍ଡଲିର ଅପୋଜିଟ୍ କ'ଣ? ଫ୍ରେଣ୍ଡଲି। ଫ୍ରେଣ୍ଡଲି ମାନେ କ'ଣ? ବନ୍ଧୁତ୍ୱପୂର୍ଣ୍ଣ ଭାବରେ। ଫ୍ରାଙ୍କ କ'ଣ? ଫ୍ରାଙ୍କ ହେଉଛି ଇଏ ମଧ୍ୟ ଗୋଟେ ଆଡଜେକ୍ଟିଭ।
ଫ୍ରାଙ୍କ ମାନେ ତୁମେ କହିପାରିବ ନିର୍ଭୀକ ବା ସ୍ପଷ୍ଟବାଦୀ, ନିର୍ଭୀକ ବା ସ୍ପଷ୍ଟବାଦୀ। ତେଣୁକରି ଫ୍ରାଙ୍କ ମଧ୍ୟ ନୁହଁ ଏଇ କୋଶ୍ଚିନ୍ର ଠିକ ଉତ୍ତର। ଠିକ ଉତ୍ତର ହେଉଛି ଫ୍ରେଣ୍ଡଲି। ଦେଖିବା last question, insert the correct preposition in the blank given. ତାହେଲେ ବ୍ଲାଙ୍କ ଏଇଠି ଅଛି, ଏଇଠି କ'ଣ ପ୍ରିପୋଜିସନ୍ ଲାଗିବ? ଅପସନ୍ ସବୁ ହେଲା at, below, in, above. I choose to live dash the skyscrapers. ଭିଡ଼ିଓଟି ପଜ୍ କରିନିଅ ଆଉ କୋଶ୍ଚିନ୍କୁ ଆଟେମ୍ପ୍ଟ କର। କ'ଣ କଲ? ଯଦି ତୁମେ ଆଟ୍ କରୁଛ ତାହେଲେ ଭୁଲ, ବିଲୋ କଲେ ମଧ୍ୟ ଭୁଲ, ଆଭବ କଲେ ମଧ୍ୟ ଭୁଲ। ଉତ୍ତର ହେଉଛି ସି। ତୁମେ ଏ କୋଶ୍ଚିନ୍ର ସଠିକ ଉତ୍ତର ଯେଉଁମାନେ କରିପାରିଲନି, ତାର କାରଣ ହେଉଛି ସ୍କାଏ ସ୍କ୍ରାପର୍ସର ଅର୍ଥ ତୁମେ ବୁଝିନ। ସ୍କାଏ ସ୍କ୍ରାପର୍ସ ମାନେ କ'ଣ? ସ୍କାଏ ସ୍କ୍ରାପର୍ସ ମାନେ ଭେରି ଟଲ୍ ବିଲ୍ଡିଂ, ମାନେ ତାର ଅର୍ଥ ହେଉଛି ନଭଶ୍ଚୁମ୍ବୀ ଅଟ୍ଟାଳିକା, ମାନେ ଅତି ଉଚ୍ଚ କୋଠା ତୁମେ କହିପାରିବ, ମାନେ ଯିଏ ଆକାଶକୁ ଛୁଇଁଥିବ। ତେଣୁକରି ସେଥିରେ ମୁଁ ରହିବାକୁ ପସନ୍ଦ କରେ। ବୁଝିଲାଟି? ତେଣୁକରି ଯଦି ତମେ ଏଠି ଲେଖିପାରିବ ଭେରି ଟଲ୍ ବିଲ୍ଡିଂ, ତାହେଲେ ତୁମେ ଠିକ ଉତ୍ତର କରିପାରିଥାନ୍ତ। ଅର୍ଥ ଯଦି ଜାଣିପାରିଥାନ୍ତ ଯେ ସ୍କାଏ ସ୍କ୍ରାପର୍ସର ଅର୍ଥ ହେଲା ଭେରି ଟଲ୍ ବିଲ୍ଡିଂସ୍ କରିଦେବ, ସ୍କାଏ ସ୍କ୍ରାପର୍ସ ଦେଇଛି ନା, ବିଲ୍ଡିଂସ୍ କଲେ, ତାହେଲେ ଏଠି ନିଶ୍ଚୟ ମୁଁ ନଭଶ୍ଚୁମ୍ବୀ ଅଟ୍ଟାଳିକାରେ ରହିବାକୁ ପସନ୍ଦ କରେ। ତେଣୁ ଉତ୍ତର ହବ ଇନ୍, ଆଉ ଅନ୍ୟ କୌଣସି ଅପସନ୍ ବି ନୁହେଁ। ଆବଭ ମାନେ କ'ଣ? ଉପରେ, ବିଲୋ ମାନେ ତଳେ, ଏଗୁଡ଼ା ହବ କି? ଆଟ୍ ମାନେ ଗୋଟେ ଜାଗାରେ, He arrived at the station, ଏମିତି ହେଇଥାନ୍ତା ନା। ଏଠି ଆଟ୍ ଲାଗିବ ନାହିଁ। ଉତ୍ତର ହେଉଛି କ'ଣ? ଇନ୍। ତେଣୁ ଯେଉଁମାନେ ସବୁ ସି ଅପସନଟା ଚୁଜ୍ କରିଛ, ସେମାନଙ୍କର ଠିକ୍ ଅଛି। ଆମର ସବୁତକ ପ୍ରଶ୍ନ ସରିଯାଇଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ସାଙ୍ଗମାନଙ୍କ ସହିତ ସେୟାର କରିନିଅ। ଆଉ ଯଦି ଚ୍ୟାନେଲରେ ନୂଆ, ତାହେଲେ ସବସ୍କ୍ରାଇବ୍ କରିନିଅ ନା। ସବସ୍କ୍ରାଇବ୍ କରିନେଲେ ଅପକମିଂ ଭିଡ଼ିଓଜର ନୋଟିଫିକେସନ୍ ତୁମମାନଙ୍କୁ ଆସିବାଟା ସହଜ ହେବ। ତାହେଲେ ଆମର ସବୁ ତ ପ୍ରଶ୍ନ ତ ଡିସ୍କସନ୍ କରିଥିଲେ। ତାହେଲେ ଆଜି ପାଇଁ ଏତିକି। ପୁଣି ଆରଥରକୁ ତୁମ ପାଇଁ ଉପାଦେୟ କିଛି ଗୋଟେ ଭିଡ଼ିଓ ନେଇକରି ଆସିବି। କ'ଣ ଭିଡ଼ିଓ ନେଇକରି ଆସିବା ଦରକାର, କମେଣ୍ଟ ସେକ୍ସନରେ ଜଣେଇଲେ ସେଇ ଅନୁସାରେ ଭିଡ଼ିଓ ମୁଁ ନେଇକି ଆସିବା ପାଇଁ ଚେଷ୍ଟା ନିଶ୍ଚୟ କରିବି। ତାହେଲେ ଏତେବେଳେ ଯାଏଁ ତୁମେ ସବୁ ମୋ ସହିତ ରହିଲ, ସେଥିପାଇଁ thank you all.